ପ୍ଲସ୍ ଖବର ହିଁ।
ତେଣ୍ଟବସି ରାସ୍ତାରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ହାଟବାଦଡ଼ା ଆଖପାଖରେ ଗୋମାଫିଆ ସକ୍ରିୟ ଅଞ୍ଚଳ ସମ୍ପୂର୍ଣ୍ଣ ଗୋମାଫିଆଙ୍କ ଚରାଭୂମି। ଆଇନ ଯେତେ କଠୋର ହେଲେ ମଧ୍ୟ ଗୋମାଫିଆଙ୍କ ପାଖରେ ଫୁ। ସୂଚନାଯୋଗ୍ୟ, ଶୁକ୍ରବାର ରାତିରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ତରଫରୁ ପେଟ୍ରୋଲିଂ ଚାଲୁଥିବା ବେଳେ କାଦୁଆଣି ତେଣ୍ଟପଶି ରାସ୍ତାରେ ଚାରୋଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ତିନୋଟି ପିକଅପ୍ ଭ୍ୟାନ୍ ଆଖି ପିଛୁଳାକେ ଗାଡ଼ି ଧରି ଛୁ ମାରିଥିଲେ। ପୋଲିସ ତାର ଜୀବନକୁ ବାଜି ଲଗାଇ ଗାଡ଼ିକୁ ପିଛା କରିଥିଲା। ଗୋମାଫିଆମାନେ ଡରିମରି ରାସ୍ତାରେ ଗୋଟିଏ ଗାଡ଼ିକୁ ଛାଡ଼ି ପଳାଇଥିଲେ। ପୋଲିସ ଡରିମରି ଚୋରା ଗୋରୁ ବୋଝେଇ ଗାଡ଼ିକୁ ଆଣି ବଡ଼ାମତଳିଆ ଗ୍ରାମାଞ୍ଚଳ ଥାନାକୁ ଆଣିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ନିରଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ବରୁଣ କୁମାର ଗିରି, ହଳଧର ନାୟକ, ଗୃହରକ୍ଷୀ ଡ୍ରାଇଭର ସମାନ ଓରାମ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.